ନମସ୍କାର, ଜୟ Jagannath. ମୁଁ LIKUN ସ୍ୱାଗତ କରୁଛି ଆଜି ନୂଆ super fresh ବ୍ଲଗ୍କୁ। ତ ଆପଣମାନେ ମାନେ ମୋ ଆବାଜ ଜାଣିପାରୁଥିବେ କି ମାନେ ମୋ ଦେହଟା କେତେ ଖରାପ ଅଛି, ମାନେ ତଣ୍ଟି ବସିଯାଇଛି, ମାନେ ଠିକ୍ସେ କଥା ମଧ୍ୟ ହେଇପାରୁନି। କିନ୍ତୁ ଆଜି ଗୋଟେ ଜିନିଷ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛେ। ତ already ସେ ଯେ ଜାଗାଟା ଆମେ ବୁଲିବା ପାଇଁ ଯାଉଛେ, ତ ସେଟା ତ ଆପଣମାନେ already title ଆଉ thumbnail ଦେଖି ଜାଣିସାରିବେନି କି ମୁଁ ଆଜି କେଉଁ ଜାଗା କଥା କହୁଛି ବୁଲତେ ଯିବା ପାଇଁ। ତ ସବୁବେଳେ ମୁଁ ଆପଣଙ୍କୁ କହିଛି କି ମୁଁ ନୀଳଗିରିରୁ ରୁହେ। ତ ନୀଳଗିରିରେ ରୁହେ, କିନ୍ତୁ ମାନେ କେହି ବେଳେ ଭିଡ଼ିଓରେ ମୁଁ ଆପଣଙ୍କୁ କୌଣସି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେ ନାହିଁ କି ଆମ ନୀଳଗିରିରେ total complete ଭିଡ଼ିଓଟା। ତ ଯେହେତୁ ଆଜି ଟିକେ ବର୍ଷା ପାଗ ଅଛି, ଆଉ ଆପଣମାନେ ଦେଖିପାରୁଥିବେ କି ଏପଟେ କେତେ ଜୋରସେ ମେଘ ଆସିଲାଣି। ଏପଟେ ଦେଖନ୍ତୁ, ନୀଳଗିରି ପାହାଡ଼ଟା ଆମର ଏପଟେ, ଆଉ ଏ ଚାରିପଟେ ନୀଳଗିରି ପାହାଡ଼ଟା ଅଛି, ଆଉ କେତେ ଜୋରସେ ବର୍ଷା ମଧ୍ୟ ଆସିଲାଣି ଦେଖିପାରୁଥିବେ। ତ ଏଇ ବର୍ଷା ପାଗରେ ଆମେ ନୀଳଗିରି ବୁଲିବା ଆଉ ଦେଖିବା କେମିତି ମାନେ ନୀଳଗିରି ବର୍ଷା ପାଗରେ ନୀଳଗିରିଟା କେମିତି କ'ଣ ଦେଖାଯାଏ ଏବଂ ଆମ ନୀଳଗିରିର କ'ଣ କ'ଣ ଜାଗା ଅଛି, ତ ସେଇଟା ମୁଁ ଆପଣମାନଙ୍କୁ ପୁରା completely ଆପଣଙ୍କୁ ଦେଖେଇବି। ତ ଯେଉଁମାନେ video ମୋର ସବୁବେଳେ କହିଛି ମୁଁ, ଯେଉଁମାନେ ମୋ video ଦେଖୁଛନ୍ତି first last ପର୍ଯ୍ୟନ୍ତ, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ମୋ video ନୂଆ ଅଛନ୍ତି, ତ like, share, subscribe କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଡେରି କରିବାନି, ଆଜିର video start କରିବା। ତ ଭିଡ଼ିଓଟା start କରିବା ପୂର୍ବରୁ ମୁଁ ଆପଣଙ୍କୁ ଖାଲି ଥରେ ଦେଖାଇ ଦେଉଛି କି ମାନେ ବର୍ଷା ଦିନେ ପୁରା ପାହାଡ଼ଟା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପାହାଡ଼ଟା ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟା। ମାନେ ହାଲକା ଉପରେ ମେଘଟା ଅଛି ଆଉ ମେଘଟା କେତେ ସୁନ୍ଦର ଦେଖାଯାଉଛି। ବର୍ଷା ଦିନରେ କିନ୍ତୁ ଏତିକି ଭଲ ଲାଗେ କି ବର୍ଷା ଦିନରେ ମାନେ ଆମ ନୀଳଗିରି ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଏ, ମାନେ ପୁରା cute ଦେଖାଯାଏ, ବୁଝିଲେ କି। ତ ଏଇ ବର୍ଷା ପାଗରେ ଆଉ ଡେରି କରିବାନି, ବର୍ତ୍ତମାନ ବର୍ଷା ଯେହେତୁ ଜୋରସେ ଆସିଲାଣି, ତ ଆମକୁ ପୁଣି completely video complete କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଡେରି କରିବାନି, ଆଜିର video start କରିବା। ତ finally ଆମେ ଆସି ପହଞ୍ଚିଛେ ଆମ ନୀଳଗିରି market, ଯେଉଁ starting ପଏଣ୍ଟଟା ଯେଉଁଠି ଅଛି। ତ ଏଇଟା ହେଉଛି ଆମ starting ପଏଣ୍ଟଟା ନୀଳଗିରି ମାର୍କେଟରୁ। ତ ଏଇ ନୀଳଗିରି ମାର୍କେଟରୁ ଆମେ starting କରିବା, ଭିଡ଼ିଓଟା ୟୁଟ୍ୟୁବରେ ଆରମ୍ଭ କରିବା ଆଉ ଦେଖିବା କେତେ ବାଟ କ'ଣ ହେଉଛି। Last ପର୍ଯ୍ୟନ୍ତ ଯିବା, ମାନେ ଆମର ନୀଳଗିରି Jagannath ମନ୍ଦିର ଅଛି, Jagannath ମନ୍ଦିର ପର୍ଯ୍ୟନ୍ତ ଯିବା ଆଉ ଦେଖିବା କ'ଣ ହେଉଛି। ସବୁ ଲୋକ ତ ମାନେ ବୁଲି ବୁଲି ଚାହୁଁଛନ୍ତି ଯେ ଏ ମାନେ ମୋବାଇଲଟା କ'ଣ ଗୋଟେ ଆଗରେ ବାନ୍ଧି ଦେଇକି କରୁଛି କ'ଣ। ଡେରି କରିବାନି, ଆଗକୁ ଯିବା, ଦେଖିବା ନୀଳଗିରି ଫୁଲ୍ video.
ମାନେ ମାର୍କେଟରୁ video ମୁଁ କରିସାରିଲେ ଆସିଲା ପରେ ବିଶ୍ୱାସ କରିବେନି, ମାନେ ଏତେ ସେ ବର୍ଷା ହେଲା ତ ମାନେ ଗୋଟା ଭିଜିଗଲି ମୁଁ। ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ ମୋବାଇଲଟା stop କରିଦେଇକି ମୁଁ ସେଇଠି କିଛି ସମୟ ଠିଆ ହେଲି, ଆଉ ଠିଆ ଆସିଲା ପରେ ଆସିକି direct ଘରକୁ ପଳେଇ ଆଇଲି। ତ ଭାବୁଛି କି ଆଜି ଆପଣମାନେ ଯେଉଁ video ଦେଖିଥିବେ, ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ବି ଭିଡ଼ିଓରେ ମୁଁ କୌଣସି ଜାଗାରେ କିଛି ବି ଛୋଟିଆ ମୋଟିଆ problem ରହୁଛି, ତ please comment ମାଧ୍ୟମରେ ଜଣାଇବେ, ଆଉ ତାକୁ ମୁଁ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି ଭିଡ଼ିଓଟେ ରହୁଛି। ତ ଆଜି ପାଇଁ ରହୁଛି। Love you all, Jay Jagannath.